ଯେଉଁ ଭାବରେ ଜୀବନଟା ହୁଏ, ତା ଭିତରେ ଜଣେ ପଥଭ୍ରଷ୍ଟ ହେବା, ହଁ, ବହୁତ କମ୍ ସମୟ, କିନ୍ତୁ ଉଠିବା ବହୁତ କଷ୍ଟ। ଆଉ ଆଜି ଯଦି ମୁଁ ଆପଣଙ୍କ ପାଖରେ ଠିଆ ହେଇଛି, ମୋର ଗୁରୁ ପରମହଂସ ପରମାଚାର୍ଯ୍ୟ ଶ୍ରୀ ସ୍ୱାମୀ ନିରଞ୍ଜନାନନ୍ଦ ସରସ୍ୱତୀ, ପରମହଂସ ଅବଧୂତ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ଏବଂ ସତ୍ୟସଙ୍ଗାନନ୍ଦ ସରସ୍ୱତୀ, ସେଇମାନଙ୍କର ଆଶୀର୍ବାଦରେ ମୁଁ ଆଜି ଆପଣଙ୍କ ପାଖରେ ଆସିଛି। ହଁ, ଚଳଚ୍ଚିତ୍ର ଜଗତରେ ଯଦି ସେମିତି ଭାବରେ କୌଣସି ପଦକ୍ଷେପ ନିଆଯାଏ ଆଧ୍ୟାତ୍ମିକ ଚେତନାର ସୃଷ୍ଟି କରିବା ପାଇଁ, ଆଧ୍ୟାତ୍ମିକ ଚେତନାର ସୃଷ୍ଟି କରିବା ମାନେ ଆମେ ପ୍ରଥମେ ମଣିଷର ଯେଉଁ ଜୀବନର ସଂସ୍କୃତି ଧାରାରୁ ଆମେ ହୁଏତ ପଶୁ ବି ହେଇପାରେ, ପଶୁ ଚେତନାରେ ବି ଆମେ ରହିପାରେ ମଣିଷ ଦେହରେ। ପଶୁ ଚେତନାରୁ ମନୁଷ୍ୟ ଚେତନା, ମନୁଷ୍ୟ ଚେତନାରୁ ଦେବ ଚେତନା, ଦେବ ଚେତନାରୁ ଆହୁରି ଉଚ୍ଚ ଚେତନା। ଏଇ ଚେତନାର ସ୍ତର ସବୁ ଯେଉଁ ଅଛି, ସେଇ ସ୍ତରକୁ ଆମେ ୟୋଗିକ ଲାଇଫଷ୍ଟାଇଲ୍ ଆଉ ୟୋଗା ସଂସ୍କୃତିର ସଂଯୋଗରେ ଆମେ ଆଣିପାରିବା। ଏହା କୁହାଯାଇଛି ପରମହଂସଜୀଙ୍କ ଦ୍ୱାରା, ସେଇଟା ମୁଁ ଆପଣଙ୍କୁ କୋଟ୍ କରୁଛି। "Yoga will be the culture of tomorrow ଆଉ that will direct every events in the world." And yoga culture କହିଲେ ଆପଣ ଭାବୁଛନ୍ତି ଆସନ, ପ୍ରାଣାୟାମ। ନା, that's not that. The first aspect of yoga
ଧନ୍ୟବାଦ। ଭୋଗ ସମୟରେ ଶ୍ରୀଯୁକ୍ତ ଶ୍ରୀରାମ ପଣ୍ଡା ଏବଂ ଯୋଗ ସମୟରେ ଯୋଗଗୁରୁ, ଏ ଦୁଇଟି ଯାକର ସୁନ୍ଦର ସମନ୍ୱୟ ବର୍ତ୍ତମାନ ତାଙ୍କ ଅଭିଭାଷଣରେ ଦେଖିବାକୁ ମିଳିଲା। ଆମେ ଆହ୍ୱାନ କରିବୁ ଆମ ସମୟ।